ମହାରାଷ୍ଟ୍ରରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଉତ୍କଳ ଦିବସ ପାଳନ କରାଯାଇଛି। ନବୀ ମୁମ୍ବାଇର ସିଡକୋ ଏକ୍ଜିବିସନ୍ ସେଣ୍ଟରରେ ଆୟୋଜିତ ଏହି ଉତ୍ସବରେ ବହୁ ଓଡ଼ିଆ ଏବଂ ଅଣ ଓଡ଼ିଆ ସାମିଲ ହୋଇଥିଲେ। Council for Research and Development of Odisha ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଡ଼ିଏନ୍ସ ଆସିଛନ୍ତି, ଆସିକି ଗଲେ ଆଉ ଓଡ଼ିଆ ଖାଇବା ବି ଖାଇକି ଏନ୍ଜୟ କରିକି ଗଲେ ଏବଂ ବହୁତ ଆର୍ଟିଷ୍ଟ ବାହାରୁ ଆମର ଓଡ଼ିଆ କଳାକାର ଆସିଥିଲେ। ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ଦିଆଗଲା, ଆମର କଳିଙ୍ଗ ପ୍ରତିଭା ସମ୍ମାନ ଦିଆଗଲା, ସିଏ ଆସିଥିଲେ। ଏବଂ ବାଙ୍ଗାଲୋରରୁ ଜଣେ ଫ୍ଲୁଟିଷ୍ଟ ଆମର ଓଡ଼ିଆ ଭାଇ ଅନ୍ନଦା ପ୍ରସନ୍ନ ପଟ୍ଟନାୟକ, ଯିଏ ଏତେ ନାଁ କରିଛନ୍ତି ସାଉଥ୍ ଇଣ୍ଡିଆରେ, ସିଏ ତାଙ୍କର ଫ୍ଲୁଟ୍ ବାଦନ କଲେ।
ଯେଉଁମାନଙ୍କର ଅବଦାନ ରହିଛି ସଙ୍ଗୀତରେ, କଳାରେ, ବିଭିନ୍ନ କ୍ଷେତ୍ରରେ, ସେଇମାନଙ୍କୁ ପୁରସ୍କୃତ କରାଯିବ, ସେଇମାନଙ୍କୁ ଏନକରେଜ୍ କରାଯିବ ଏବଂ ଲୋକେ ଜାଣନ୍ତୁ ଯେ ଆମ ରାଜ୍ୟରେ କଳାର ଅଭାବ ନାହିଁ, ଗାୟକ ଗାୟିକାମାନଙ୍କର ଅଭାବ ନାହିଁ, କିନ୍ତୁ ସୁଯୋଗ ଦରକାର, ଗୋଟେ ବଡ଼ ପ୍ଲାଟଫର୍ମ ଦରକାର, ଯେଉଁଠି ସେମାନେ ନିଜର ପରିଚୟକୁ ଆହୁରି ବଡ଼ ଆକାରରେ ବଢ଼େଇ ଧରିପାରିବେ।
ଆଜି ଏଠି ଉତ୍କଳ ଦିବସ ସେଲିବ୍ରେସନ୍ ଯେଉଁ ହେଲା, ଏତେ ସଂଖ୍ୟାରେ ଓଡ଼ିଆ ଲୋକଙ୍କ ଭିତରେ ନିଜକୁ ପାଇ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ବହୁତ ବଢ଼ିଆ ଫଙ୍କସନ୍ ହେଲା ଆଉ ସମସ୍ତେ ଏତେ ସୁନ୍ଦର ଭାବେ ମୋତେ ଶୁଣିଲେ ଆଉ ପୁରା ଓଭରଅଲ୍ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା।